ଗତକାଲି ରାତି 10ଟାରେ ବାଲିଆପାଳ ଥାନା କାଳିପଦା ବଜାରରେ ଗହଣା ଦୋକାନୀକୁ ଲୁଟ୍ କରୁଥିବା ବେଳେ ଧରାପଡ଼ିଲେ ଦୁଇ ଲୁଟେରା। ସ୍ଥାନୀୟ ଲୋକେ ଏହି ଦୁଇ ଜଣଙ୍କୁ ପିଟିବା ପରେ ଦଉଡ଼ିରେ ବାନ୍ଧି ଘୋଷାରି ଘୋଷାରି ପୋଲିସରେ ଜିମା ଦେଲେ। ଗତକାଲି ରାତି 10ଟା ସମୟରେ ପ୍ରଫୁଲ୍ଲ କାମିଳା ନିଜର ବାଲିଆପାଳ ଥାନା ଅଧୀନ କାଳିପଦା ବଜାର ଥିବା ଗହଣା ଦୋକାନ ବନ୍ଦ କରି ଦୋକାନରେ ଚାବି ପକାଉଥିବା ବେଳେ ପାଖରେ ରଖିଥିବା ଗହଣା ଭର୍ତ୍ତି ଏଟାଜିକୁ ଦୁଇ ଜଣ ଲୁଟେରା ଲୁଟି ନେଇଥିଲେ। ତେବେ ବଜାରରେ ଥିବା ଅନ୍ୟ ଦୋକାନୀ ଓ ଲୋକ ଲୁଟେରାକୁ ଧରି ଲକ୍ଷାଧିକ ଟଙ୍କାର ଗହଣା ଆଟାଚି ଉଦ୍ଧାର କରିବା ସହିତ ଲୁଟେରାକୁ ଦଉଡ଼ିରେ ବାନ୍ଧି ପୋଲିସକୁ ଜିମା ଦେଇଥିଲେ। କିଛି ଦିନ ଧରି ବାଲିଆପାଳ ଥାନା ଅଞ୍ଚଳରେ ମାଫିଆରାଜ, ଗୁଣ୍ଡାରାଜ, ଚୋରି, ଲୁଟ୍ ଆଦି ବଢ଼ି ଚାଲିଥିବାରୁ ପୋଲିସ ଓ ପ୍ରଶାସନର ପାରିଆପଣିଆ ଉପରେ ଉଠିଛି ପ୍ରଶ୍ନବାଚୀ। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।